ପ୍ରଦ୍ୟୁମ୍ନ କୁମାର ମଲ୍ଲିକ, ପଳାଶୁଳ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ। ଆଜି ପଳାଶୁଳ ୟୁଥ୍ ହେଲ୍ପିଂ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଉଜ୍ଜଳ ଆଲୋକର ମାନେ ଉଦ୍ଘାଟନ କରାଯାଇଛି ଆଉ ପାଞ୍ଚଟି ଜାଗାରେ ଲାଇଟ୍ ଲଗାହେଇଛି। ସମସ୍ତେ ଆମର ପଳାଶୁଳ ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣ ଏଥିରେ ସହଯୋଗ କଲେ ଏ ଉଦ୍ଘାଟନରେ। ଆଉ ପଳାଶୁଳ ୟୁଥ୍ ହେଲ୍ପିଂ ଚାରିଟେବୁଲ ଟ୍ରଷ୍ଟର ସଭାପତି ଶ୍ରୀଯୁକ୍ତ ଅକ୍ଷୟ କୁମାର ମହାନ୍ତି, ଯାହାକୁ କାଳିଆ ସାର୍ ବୋଲି କି କାଳିଆ ଭାଇ ବୋଲି ସମସ୍ତେ ଜାଣନ୍ତି, ସିଏ ପଞ୍ଚାୟତରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ଏ ଚାରିଟେବୁଲ ଟ୍ରଷ୍ଟ ତରଫରୁ କରାଉଛନ୍ତି। ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏମିତି ଆମ ପଞ୍ଚାୟତରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ଏଇ ଚାରିଟେବୁଲ ଟ୍ରଷ୍ଟ ସହଯୋଗ କରୁ, ମୁଁ ଏତିକି କାମନା କରୁଛି। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କାମନା କରୁଛି।
ପଳାଶୋଳ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ମେନକା ଦାସ। ଆଜି ଏଇ ଯେଉଁ ଉଜ୍ଜଳ ଲାଇଟ୍ର ଶୁଭ ଉଦ୍ଘାଟନ ହେଲା, ପଞ୍ଚାୟତ ତରଫରୁ ୟୁଥ୍ ହେଲ୍ପିଙ୍ଗ ବଏ ଚାରିଟେବୁଲ ଟ୍ରଷ୍ଟରୁ ଯେଉଁ ଆୟୋଜିତ ହେଇଥିଲା, ଶୁଭ ଉଦ୍ଘାଟନ ହେଲା। ଆମ ପଞ୍ଚାୟତର ସମସ୍ତେ ଜନ ସମାବେଶ ହେଇକି ସୁରୁଖୁରୁରେ ଉଦ୍ଘାଟନ କଲେ। ଏମିତି ପଞ୍ଚାୟତର ମୁଁ ବରୁଣେଇ ପାଖରେ ଡାକୁଛି, ଏମିତି ଯେମିତି ଆଗକୁ ସବୁ କାମରେ ଉନ୍ନତି ହେଇକି ଚାଲିଥାଉ।
ଆଉ କ'ଣ ଆଗକୁ କିଛି ଉନ୍ନତି କରି କାର୍ଯ୍ୟକ୍ରମ କରିବ ବୋଲି ଯୋଜନା ରଖିଛନ୍ତି?
ଆଗକୁ ଅଛି ସବୁ କାମ, ବିକଶିତ କାମ ହେବ ପଞ୍ଚାୟତର।
ଅକ୍ଷୟ କୁମାର ମହାନ୍ତି। ଏହି ପଳାଶୁଳ ପଞ୍ଚାୟତରେ ମୋତେ ସମସ୍ତେ କାଳିଆ ସାର୍ ବୋଲି ଡାକନ୍ତି ଏବଂ ପଳାଶୁଳ ୟୁଥ୍ ହେଲପିଙ୍ଗ ବୟ ଚାରିଟେବୁଲ ଟ୍ରଷ୍ଟର ସଭାପତି। ଏବଂ ଆମର ଏଇ ଟ୍ରଷ୍ଟ ତରଫରୁ ଆମର ଶନି ମନ୍ଦିର ପାଖରେ ଏବଂ ବରୁଣେଇ, ନାରାୟଣେଇ, କନକ ସୁନ୍ଦରୀ ଏବଂ ଆମ ହାଡ଼ଗଡ଼ିଆ ଛକ ଏବଂ ବଳଦେବଜୀଉର ଛକ, ଆଜି ସବୁ ଜାଗାରେ 6ଟି ଜାଗାରେ ଆଜି ଉଜ୍ଜଳ ଲାଇଟ୍ର ଶୁଭ ଉଦ୍ଘାଟନ ହେଲା ଏବଂ ନାରାୟଣୀଙ୍କ ମନ୍ଦିରରେ ପ୍ରସାଦ ମଣ୍ଡପର ମାନେ ଶିଳାନ୍ୟାସ କରାଗଲା। ଏବଂ ଏଥିରେ ଆମ ପଞ୍ଚାୟତର ସମସ୍ତ ଆବାଳ ବୃଦ୍ଧ ବନିତା ସମସ୍ତେ ଏକଜୁଟ ହୋଇଥିଲେ ଏବଂ ଆମ ପଞ୍ଚାୟତର ସମସ୍ତ ୱାର୍ଡ଼ ମେମ୍ବର, ସରପଞ୍ଚ ମେନକା ଦାସ, ସମିତି ସଭା ପ୍ରଦ୍ୟୁମ୍ନ କୁମାର ମଲ୍ଲିକ, ଆମର ଟ୍ରଷ୍ଟର ସହ ସମ୍ପାଦକ ଋତୁରାଜ ଋତୁ ସଭାପତି ଋତୁରାଜ ମହାନ୍ତି, ସମ୍ପାଦକ ଯାମିନୀକାନ୍ତ ନନ୍ଦ ଏବଂ ସହର ସବୁ ସଦସ୍ୟ ଅଛନ୍ତି ଟ୍ରବୁଲ ମାନସ କାଣ୍ଡି ଏବଂ ସୁରଜ ବେହେରା ଏବଂ ସମସ୍ତ ୱାର୍ଡ଼ ମେମ୍ବର, ସମସ୍ତ ଉପସ୍ଥିତ ଥିଲେ। ବହୁତ ସୁନ୍ଦର ଭାବରେ ହେଇଛି। ଏମିତି ଆମେ ଟ୍ରଷ୍ଟର ସବୁ ପଳାଶୁଳୁ ପଞ୍ଚାୟତର ସବୁ କାର୍ଯ୍ୟ କରିଚାଲିବୁ। ସମସ୍ତଙ୍କ ସହଯୋଗରେ ଏସବୁ କାମ ଚାଲିବ। ମୁଁ ଏଇ ମାଆଙ୍କ ପୀଠରେ ଏତିକି କଥା କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।